ହିନ୍ଦୁ ଧର୍ମରେ ରହିଛି ଅନେକ ପୌରାଣିକ କଥା, ଯାହାକୁ ଆଧାର କରି ଆମେ ପୂଜା ବିଧି ପାଳନ କରିଆସୁଛୁ। ଚାଲିଛି ଧର୍ମ ଏବଂ ପୁଣ୍ୟର ମାସ କାର୍ତ୍ତିକ ମାସ। କୁହାଯାଏ ଏହି ମାସରେ ଧର୍ମ କରିବା ଦ୍ୱାରା ପୁଣ୍ୟ ମିଳିଥାଏ, କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ତେବେ କାର୍ତ୍ତିକ ମାସର ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ଏକାଦଶୀ ତିଥିକୁ ଦେବଙ୍କ ଉଠିବା ଏକାଦଶୀ କୁହାଯାଇଥାଏ। ଅର୍ଥାତ୍ ଆଜିର ତିଥିରେ ଭଗବାନ ବିଷ୍ଣୁ ନିଦ୍ରାରୁ ଉଠିଥାନ୍ତି ଏବଂ ଦ୍ୱାଦଶୀ ତିଥିରେ ତୁଳସୀ ବିବାହ ଅନୁଷ୍ଠିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ପୌରାଣିକ କାହାଣୀ। ପୌରାଣିକ ମାନ୍ୟତା ଅନୁଯାୟୀ ଭଗବାନ ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଦୀର୍ଘ 4 ମାସ ପର୍ଯ୍ୟନ୍ତ ନିଦ୍ରା ଯାଇଥାନ୍ତି ଏବଂ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ ତିଥିରେ ନିଦ୍ରାରୁ ଉଠିଥାନ୍ତି। ଏହି 4 ମାସ ଯାଏ କୌଣସି ଶୁଭ, ମାଙ୍ଗଳିକ ଏବଂ ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ ନାହିଁ। ଆଜିଠୁ ଆରମ୍ଭ ହୋଇଥାଏ କାର୍ତ୍ତିକ ମାସର ଶେଷ 5 ଦିନର ଆରମ୍ଭ ଅର୍ଥାତ୍ ପଞ୍ଚୁକ ଏବଂ ଏହାର ପରଦିନ ଅର୍ଥାତ୍ ଦ୍ୱାଦଶୀ ତିଥିରେ ଶାଳଗ୍ରାମ ଏବଂ ତୁଳସୀ ବିବାହ ଅନୁଷ୍ଠିତ ହୋଇଥାଏ ଏବଂ ଏହାପରେ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବା ଆରମ୍ଭ ହୋଇଥାଏ। ଏଥିସହ ଆଜିର ଦିନରେ ଭଗବାନ ବିଷ୍ଣୁଙ୍କୁ ବିଧି ବିଧାନ ସହ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଭାରତର କିଛି କିଛି ସ୍ଥାନମାନଙ୍କରେ ଏକାଦଶୀ ତିଥିରେ ଆଖୁ ଫସଲ କାଟିବା ଆରମ୍ଭ କରାଯାଇଥାଏ ଏବଂ ବର୍ଷର ପ୍ରଥମ ଆଖୁ ଭଗବାନ ବିଷ୍ଣୁଙ୍କଠାରେ ଅର୍ପଣ କରାଯାଇଥାଏ। ତେବେ ପୌରାଣିକ ମାନ୍ୟତା ଅନୁଯାୟୀ ଭଗବାନ ବିଷ୍ଣୁ ଶାଳଗ୍ରାମର ରୂପ ନେଇ ତୁଳସୀଙ୍କୁ ବିବାହ କରିଥିଲେ ଏବଂ ଏହା ପଛରେ ରହିଛି ଗୋଟିଏ ପୌରାଣିକ କାହାଣୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେ କାହାଣୀ। ହିନ୍ଦୁ ଧର୍ମ ଅନୁଯାୟୀ ବୃନ୍ଦାଙ୍କ ବିବାହ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିବା ରାକ୍ଷସ ଜଳନ୍ଧରଙ୍କ ସହିତ ହୋଇଥିଲା। କିନ୍ତୁ ବୃନ୍ଦା ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ବୃନ୍ଦା ଭଗବାନ ବିଷ୍ଣୁଙ୍କ ଭକ୍ତ ହେବା ସହ ଜଣେ ପତିବ୍ରତା ନାରୀ ଥିବାରୁ ଜଳନ୍ଧର ଅଧିକ ଶକ୍ତିଶାଳୀ ହୋଇଯାଉଥିଲେ। ଜଳନ୍ଧର ଏତେ ଶକ୍ତିଶାଳୀ ହୋଇଯାଇଥିଲେ ଯେ ଦେବଦେବ ମହାଦେବ ମଧ୍ୟ ଜଳନ୍ଧରକୁ ପରାଜିତ କରିପାରିନଥିଲେ। ଭଗବାନ ଶିବଙ୍କ ସହ ସମସ୍ତ ଦେବତା ଜଳନ୍ଧରକୁ ପରାଜିତ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ବିଷ୍ଣୁ ଜଳନ୍ଧରର ରୂପ ଧାରଣ କରି ବୃନ୍ଦାଙ୍କ ପବିତ୍ରତା ନଷ୍ଟ କରିଥିଲେ। ଏହାଫଳରେ ଜଳନ୍ଧର ଦେବଦେବ ମହାଦେବଙ୍କଠାରୁ ପରାଜିତ ହୋଇଥିଲେ। ଏହାପରେ ଯେତେବେଳେ ବୃନ୍ଦାଙ୍କୁ ଭଗବାନ ବିଷ୍ଣୁଙ୍କର ଜଳନ୍ଧର ରୂପ ଧାରଣ କରିଥିବା କଥା ଜଣାପଡ଼ିଲା, ବୃନ୍ଦା ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ଏବଂ କହିଥିଲେ, ଆପଣ ନିଜ ଧର୍ମ ପତ୍ନୀଙ୍କଠାରୁ ଅଲଗା ହୋଇଯିବେ ଏବଂ ଆପଣ ପଥର ପାଲଟିଯିବେ। ବୃନ୍ଦାଙ୍କ ଅଭିଶାପ ଫଳରେ ଭଗବାନ ବିଷ୍ଣୁ ଶାଳଗ୍ରାମରେ ପରିଣତ ହୋଇଥିଲେ ଏବଂ ଶ୍ରୀରାମଙ୍କ ଅବତାରରେ ଭଗବାନ ମାତା ସୀତାଙ୍କଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ମାତା ଲକ୍ଷ୍ମୀ ବୃନ୍ଦାଙ୍କୁ ଅନୁରୋଧ କରିଥିଲେ ଅଭିଶାପ ଫେରାଇ ନେବା ପାଇଁ। ମାତା ଲକ୍ଷ୍ମୀଙ୍କ ଅନୁରୋଧ କ୍ରମେ ବୃନ୍ଦା ଭଗବାନ ବିଷ୍ଣୁଙ୍କୁ ଦେଇଥିବା ଅଭିଶାପ ତ ଫେରାଇ ନେଲେ, କିନ୍ତୁ ପତି ଜଳନ୍ଧରଙ୍କ ଚିତାଗ୍ନିରେ ବୃନ୍ଦା ସତୀ ହୋଇଯାଇଥିଲେ। ସତୀ ବୃନ୍ଦାଙ୍କ ଚିତାଗ୍ନି ପରେ ଯେଉଁ ପାଉଁଶ ରହିଗଲା, ସେଥିରୁ ଏକ ଚାରା ସୃଷ୍ଟି ହେଲା। ଭଗବାନ ବିଷ୍ଣୁ ସେହି ଚାରାର ନାଁ ତୁଳସୀ ଦେଲେ ଏବଂ ନିଜର ଗୋଟିଏ ରୂପକୁ ଶାଳଗ୍ରାମରେ ସମାହିତ କରିଦେଲେ। ଏହି ଶାଳଗ୍ରାମକୁ ତୁଳସୀ ଚଉରା ମୂଳେ ସ୍ଥାପନ କରାଯାଇଥାଏ ଏବଂ ଏକା ସହ ପୂଜା ମଧ୍ୟ କରାଯାଇଥାଏ। କାର୍ତ୍ତିକ ମାସର ଦ୍ୱାଦଶୀ ତିଥିରେ ତୁଳସୀ ଏବଂ ଶାଳଗ୍ରାମଙ୍କର ବିବାହ ଅନୁଷ୍ଠିତ ହୋଇଥାଏ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।